Welcome to my YouTube channel. ଚାଲ ଆଜି ଆମେ ଫ୍ୟୁଚର୍ ଟେନ୍ସର ଫ୍ୟୁଚର୍ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ଆଲୋଚନା କରିବା। ଯଦି ବାକ୍ୟର ଶେଷରେ ଉଚ୍ଚାରଣରେ ଉଥିବ, ଉଥିବା, ଉଥିବେ, ଉଥିବି, ଉଥିବୁ, ତାହେଲେ ଫ୍ୟୁଚର୍ ପ୍ରୋଗ୍ରେସିଭ୍ ବ୍ୟବହାର କରିବା ବା ଫ୍ୟୁଚର୍ ପ୍ରୋଗ୍ରେସିଭ୍ର ବାକ୍ୟ ବୋଲି ଜାଣିବା। ଫ୍ୟୁଚର୍ ପ୍ରୋଗ୍ରେସିଭ୍ ଲେଖିବାର ସୂତ୍ର ହେଉଛି subject plus shall will be plus main ଭର୍ବର ING form plus object plus OW RW। Subject ମାନେ କର୍ତ୍ତା, ସାଲ୍ will ହେଉଛି ମଡେଲ୍ ଭର୍ବ ବା ହେଲ୍ପିଂ ଭର୍ବ, MV main ଭର୍ବର ING form, object ମାନେ କର୍ମ, OW ମାନେ ଅଦର ୱାର୍ଡ଼ ବା ଅନ୍ୟାନ୍ୟ ଶବ୍ଦ, RW ମାନେ ରେଷ୍ଟ ୱାର୍ଡ଼ ବା ବଳକା ଶବ୍ଦ। ଆମେ ଗୋଟେ ଭାଷା ଶିଖୁଛନ୍ତି, ଆଉ କିଛି ନାହିଁ ୟାର। ଦେଖ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ବିବୃତ୍ତିମୂଳକ ବାକ୍ୟ। ସିଙ୍ଗୁଲାରରେ I will be studying, ମୁଁ ପଢ଼ୁଥିବି। ପ୍ଲୁରାଲରେ we will be studying, ଆମ୍ଭେମାନେ ପଢ଼ୁଥିବୁ। ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତି ସୂଚକ ବାକ୍ୟରେ ସିଙ୍ଗୁଲାରରେ I will not be going, ମୁଁ ଯିବି ନାହିଁ। ପ୍ଲୁରାଲରେ we will not be going, ଆମ୍ଭେମାନେ ଯିବୁ ନାହିଁ। କେବଳ ସାହାଯ୍ୟ କ୍ରିୟା ପରେ ନଟ୍ ବ୍ୟବହାର କରିବ। ଚାଲ ଏବେ ଆମେ ଆରିଆକୁ ଆଲୋଚନା କରିବା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନସୂଚକ ବାକ୍ୟ ବା ୟେସ୍ ନୋ କ୍ୱେଶ୍ଚିନ୍। ସିଙ୍ଗୁଲାରରେ ମୁଁ ଖାଉଥିବି କି? Will I be eating? ପ୍ଲୁରାଲରେ ଆମ୍ଭେମାନେ ଖାଉଥିବୁ କି? Will we be eating? କେବଳ ସାହାଯ୍ୟ କ୍ରିୟା ଆଗକୁ ନେଇଯିବ, ତାପରେ ପ୍ରଶ୍ନ ଚିହ୍ନ ଦେଲେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହୋଇଯିବ। ଚାଲ ଏବେ ଆମେ ଫ୍ୟୁଚର୍ ପ୍ରୋଗ୍ରେସିଭ୍ର ବ୍ୟବହାର ଜାଣିବା ବା କେଉଁଠି ବ୍ୟବହାର କରିବା। ଭବିଷ୍ୟତରେ କିଛି ସମୟ ଧରି ଚାଲିଥିବା କାର୍ଯ୍ୟ ପାଇଁ। She will be studying at 10 AM. ସେ 10ଟାରେ ପଢ଼ୁଥିବ। ଯଦି ବୁଝିପାରୁନ, ନିଶ୍ଚୟ କମେଣ୍ଟ କରନ୍ତୁ।